ବିଭିନ୍ନ ଦାବି ନେଇ ଏଏମ୍ଟିସି ଖଣି ସମ୍ମୁଖରେ ବିକ୍ଷୋଭ। ସୁନ୍ଦରଗଡ଼ କୋଇଡ଼ା ଘରୋଇ ଖଣି ଏଏମ୍ଟିସି ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ। କରୋନା ମହାମାରୀ ରକ୍ଷା ପାଇବା ପାଇଁ ଦିନକୁ ଦିନ ଲକଡାଉନର ଅବଧି ବଢ଼ି ଚାଲିଛି, ଯାହାଫଳରେ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଯାହାକି କୋଇଡ଼ା ଅଞ୍ଚଳର ଲୋନ୍ କରି ଗାଡ଼ି ବ୍ୟବସାୟ କରୁଥିବା ଗାଡ଼ି ମାଲିକ ଏବଂ ଖଣି ଖାଦାନରେ ଦୈନିକ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।
ଆଜି ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ସରକାର କହୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, ସେତେବେଳେ ଆଜି ଆମେ କ'ଣ ପାଇଁ ଆଜି ଏଠି ଏକଜୁଟ ହେଇଛନ୍ତି, ସେ ବିଷୟରେ ଆପଣମାନଙ୍କୁ ମୁଁ ଦୁଇପଦ ନିଶ୍ଚିତ ଭାବରେ କହିବି। ଆମର ସମସ୍ତ ଭାଇମାନେ କହିସାରିଲେଣି।
ବଡ଼ ଦୁଃଖର ବିଷୟ, ଆଜି ଆମେ ଆସି ଏମ୍ଟିସିର ମାଇନ୍ସ ଆଗରେ ଛିଡ଼ା ହେଇଛୁ। କାରଣ ଆପଣମାନେ ଜାଣିଥିବେ, ଦୀର୍ଘ 7 ଦିନ ପୂର୍ବରୁ ଆମେ ନୋଟିସ୍ କରିଥିଲୁ, ଯେଉଁଟାକି ଆମର ବଡ଼ବିଲ, ବାଉଁଶପାଣି, ଜୁରୁଡ଼ି, ଏସ୍ଆର୍ ଏସବୁ ରେଟ୍ ଯେଉଁଟାକି ସେମାନେ କଟେଇ ଦେଇଛନ୍ତି। ତେଣୁ ଆଜି ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆମେ ଆଜି ଏଠି ପ୍ରତିବାଦ କରୁଛୁ ଆଉ ପରିବହନ ବନ୍ଦ କରିଛୁ। କାରଣ ଆପଣମାନେ ଜାଣିଥିବେ, ଯେଉଁ ବଡ଼ବିଲ ସାଇଟିଂ, ବଲାଣୀ ସାଇଟିଂ ଆଉ ଜୁରୁଡ଼ି ସାଇଟିଂକୁ ଦୀର୍ଘ ଏକ ମାସ ଧରି, ଯେଉଁ ସମୟରେ କି କରୋନା ମହାମାରୀରେ ଆମେ ହାତ ଗୋଡ଼ ବାନ୍ଧି ବସିଛୁ, ସେହି ସମୟରେ କରୋନା ଗାଇଡ଼ଲାଇନ୍କୁ ଏମାନେ ବେଖାତିର କରି ମାଇନ୍ସ ଓନର, ଟ୍ରାନ୍ସପୋର୍ଟର ମାନେ ମିଶି ଜବରଦସ୍ତ ଏଠି ଦାଦାଗିରି କରି ବନ୍ଧୁକ ମୁନରେ ଏଠି କାମ ଚଲେଇଛନ୍ତି। ଆମ କଥା ଶୁଣିନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ଜଣାଇ ଦେଉଛି, ଆପଣଙ୍କ ମାଧ୍ୟମରେ ମାଇନ୍ସ କର୍ତ୍ତୃପକ୍ଷକୁ ଜଣାଉଛି ଏବଂ ଏମ୍ଟିସିର କର୍ତ୍ତୃପକ୍ଷକୁ ଜଣାଉଛି, ଆଉ ଆଗାମୀ ଯେଉଁ ଆସୁଛି ଜେଏସ୍ଡବ୍ଲ୍ୟୁକୁ ସୂଚାଇ ଦେଉଛି। ତେଣୁ ଏସବୁ ବନ୍ଧୁକ ମୁନରେ ଏଠି କାମ ଚାଲିବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ତେଣୁ ଗାଡ଼ିବାଲାଙ୍କ ପ୍ରାପ୍ୟ ଦିଆହେଉ, ଯେଉଁ ରେଟ୍ କାଟିଛନ୍ତି ତାକୁ ତୁରନ୍ତ ବୃଦ୍ଧି କରାହେଉ। ନହେଲେ ଆମେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶହ ଶହ ଲେବର ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଯେକୌଣସି ପରିସ୍ଥିତି ଆସିବ, ଯେକୌଣସି ପରିସ୍ଥିତି ସୃଷ୍ଟି ହେବ, ଆମେ ସେଥିପାଇଁ ପ୍ରସ୍ତୁତ ହେବୁ। ତେଣୁ ମୁଁ ଆଉ ଥରେ ଅନୁରୋଧ କରୁଛି, ତେଣୁ ଯେଉଁ ଭଡ଼ା ଆମର କମିଛି ଗାଡ଼ିବାଲାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଯଥାଶୀଘ୍ର ସେମାନଙ୍କର ରେଟ୍ ବୃଦ୍ଧି କରାହେଉ। ନହେଲେ ଏଇ ଯେଉଁ ପରିବହନ ଆମେ ବନ୍ଦ କରିଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବହନ ବନ୍ଦ ହେବ। ତେଣୁ ସରକାର ଏଥିପାଇଁ ଦାୟୀ ହେବେ, ପ୍ରଶାସନ ଏଥିପାଇଁ ଦାୟୀ ହେବେ, ଆଉ ମାଇନ୍ସ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ହେବେ।
ଏହାକୁ ଆଖି ଆଗରେ ରଖି ଆଜି ସିଆଇଟିୟୁ ଦଳର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଦାବିକୁ ଲିଖିତ ଭାବେ ଖଣି କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ପ୍ରଥମ ହେଲା, ଏଏମ୍ଟିସି ଖଣିରୁ କୋଇଡ଼ା ଖଣି ସେକ୍ଟର ଅଧୀନରେ ଥିବା ବିମଲାଗଡ଼, ରକ୍ସି, ରେଞ୍ଜଡ଼ା, ପଟାସାହି ରେଲୱେ ସାଇଡିଂ ଦ୍ୱାରା ସମସ୍ତ ଲୁହାପଥର ପରିବହନ କରାଯାଉ। ଦ୍ୱିତୀୟରେ, ଛଟେଇ ଶ୍ରମିକମାନଙ୍କୁ ସମସ୍ତ ବକେୟା ଦରମା ସହ ଖଣି ଖୋଲି ତୁରନ୍ତ ନିଯୁକ୍ତି ଦିଆଯାଉ। ତୃତୀୟରେ, ନୂତନ ଖଣି ମାଲିକ ଜେଏସ୍ଡବ୍ଲ୍ୟୁ ମ୍ୟାନେଜମେଣ୍ଟ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାରୀ ଭର୍ତ୍ତିରେ ନିଯୁକ୍ତି ଦିଆଯାଉ। ଚତୁର୍ଥରେ, ଏଏମ୍ଟିସି ଖଣିରୁ କେନ୍ଦୁଝର ଜିଲ୍ଲାରେ ରେଲୱେ ସାଇଡିଂକୁ ଲୁହାପଥର ପରିବହନ ବନ୍ଦ କରାଯିବା ପାଇଁ ଦାବି ହୋଇଛି।
ଆଜି ଆମର ମୁଖ୍ୟ ଦାବି ହେଲା, ଏମ୍ଟିସିରେ ଯେଉଁ ୱାର୍କରମାନେ କାମ କରୁଥିଲେ, 3 ମାସ ହେଲାଣି ଲକଡାଉନ୍ ହେଲା। ସେ ଲକଡାଉନ୍ ପିରିୟଡ଼ରେ ଶ୍ରମିକ ଭାଇ ଭଉଣୀମାନେ ତାଙ୍କର ଦରମା ପାଇନାହାନ୍ତି। ଅନ୍ୟପକ୍ଷରେ ଏ ଯେଉଁ ଟ୍ରକ୍ ଓନର ଯେଉଁ ଆସୋସିଏସନର ଯେଉଁ ମାଲିକମାନଙ୍କର ଯେଉଁ ଗାଡ଼ି ଚାଲୁଥିଲା, ସେ ଗାଡ଼ିର ରେଟ୍ କମେଇ ଦେଇଛନ୍ତି। ତାପରେ ଆମର ସାଇଡ଼ିଂ ଗୁଡ଼ାକରେ ଯେଉଁ ମାଲ ଦିଆଯାଉଥିଲା, ସେ ସାଇଡ଼ିଂକୁ ମଧ୍ୟ ଦିଆଯାଉନି। ଆମର ପଟାସାହି ଅଛି, ଚାନ୍ଦିପୋଷ ଅଛି, ରକ୍ସି ଅଛି, ରେଞ୍ଜଡ଼ା ଅଛି। ଏ ସାଇଡ଼ିଂ ଗୁଡ଼ାକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ଯିବା ଦରକାର, ସେ ସାଇଡ଼ିଂ ଗୁଡ଼ାକୁ ବି ମାଲ ଦିଆଯାଉ। ଅନ୍ୟପକ୍ଷରେ ଯେଉଁ ମାଇନ୍ସ ଟେଣ୍ଡର ହେଇଛି, ଟେଣ୍ଡର ହେଲା ପରେ ଜିଏସ୍ଡବ୍ଲ୍ୟୁ ପାଇଛନ୍ତି। ଜିଏସ୍ଡବ୍ଲ୍ୟୁ ଏବେ ତାକୁ ସେ ଚକ୍ରାନ୍ତ କରୁଛନ୍ତି, ସେ ଅନ୍ୟ ଡିଷ୍ଟ୍ରିକ୍ଟକୁ ମାଲ ଦିଆହେଉଛି ଏବଂ ଏପରି ଯୋଜନା କରୁଛନ୍ତି, ସେମାନେ ପାଇପ୍ ଯୋଗେ ମାଲ ନେଇଯିବେ ଏବଂ ଏଠାରେ ଶ୍ରମିକମାନଙ୍କୁ ବିଲକୁଲ କାମ ଦେବେ ନାହିଁ। ଏଠି ଶ୍ରମିକମାନେ ଟୋଟାଲି ମାନେ ଭୋକରେ ରହିଯିବେ ଏବଂ ଯେଉଁମାନେ ଏଠି ଆଗରୁ କାମ କରୁଥିଲେ, ସେ ଶ୍ରମିକକୁ କିପରି ଥଇଥାନ କରାଯିବ, ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଜିଏସ୍ଡବ୍ଲ୍ୟୁ କରିନାହିଁ। ଜିଏସ୍ଡବ୍ଲ୍ୟୁ ସେ ମାଇନ୍ସ କରିବ ନା କରିବ ନାହିଁ, କେବଳ ସେ ଆବରିକି ରଖିଛି ଏବଂ ଆମେ ସେଥିପାଇଁ ଆଜି ବାଧ୍ୟ ହେଇକି ଏଠିକାର ୱାର୍କର ଏବଂ ସାଇଡ଼ିଂର ଟ୍ରକ୍ ଆସୋସିଏସନର ଟ୍ରକ୍ ମାଲିକମାନେ ସମସ୍ତେ ଆସିକି, ସମସ୍ତଙ୍କର ଯେହେତୁ ଅସୁବିଧା ହେଉଛି, ତେଣୁ ଆମେ ଆସିକି ତାର ଅଫିସ୍ ସମ୍ମୁଖରେ, ତାର ଗେଟ୍ ସମ୍ମୁଖରେ ଆଜି ପ୍ରତିବାଦ କରୁଛୁ। ତୁରନ୍ତ ଏଇ ଯେଉଁ ଅସୁବିଧା କରିଛି, ତାକୁ ତୁରନ୍ତ ଫଇସଲା କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ବଣାଇ ଟ୍ରକ୍ ଆଣ୍ଡ ଟିପର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ଲକ୍ଷ୍ମଣ ମହାକୁଡ଼, ଡିୱାଇଏଫ୍ଆଇ ଜିଲ୍ଲା ଯୁଗ୍ମ ସମ୍ପାଦକ ସନ୍ତୋଷ ସିଂ, ବଲ୍ଲଭ ବାରିକ, ସନ୍ତୋଷ ବାରିକ, ପ୍ରଭାତ ପାତ୍ର ଏବଂ କୋଇଡ଼ା ଅଞ୍ଚଳର ଟ୍ରକ୍ ମାଲିକ ଏବଂ ଖଣିରେ କାର୍ଯ୍ୟରତ ଶ୍ରମିକ ପ୍ରମୁଖ ମିଳିତ ଭାବେ ଏଏମ୍ଟିସିର ଖଣି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଦାବି ପୂରଣ ନକଲେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।